ପାଣି ପିଇଦିଅ।
ନାଇଁ।
ପ୍ଲିଜ୍। ଦେଖ ପ୍ରାପ୍ତି, ଅନୁ ଏ ପର୍ଯ୍ୟନ୍ତ ଜାଣିନି ଯେ ତା ପେଟରେ ଥିବା ପିଲାଟା ନଷ୍ଟ ହେଇଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅନୁ ଏବେ ଫିଜିକାଲି କି ମେଣ୍ଟାଲି ଷ୍ଟ୍ରଙ୍ଗ ନୁହଁ। ଆରେ, ଏକଥା ସିଏ ଏତେ ସହଜରେ ହଜମ କରିପାରିବନି। ସେଇଥିପାଇଁ ପ୍ରାପ୍ତି, ଆମେ ଏ କଥା ଏବେ ତାକୁ ଜଣେଇ ପାରିବାନି। ଆମେ ତା ଆଗରେ ଏମିତି ବିହେଭ୍ କରିବା ଯେ ଯେମିତି ସବୁ କଥା ନର୍ମାଲ ଅଛି।
ତମେ ଏସବୁ କ'ଣ କହୁଛ ପ୍ରିୟାଂଶୁ? ତମେ କ'ଣ ଭାବୁଛ ଯେ ଅନୁ ଏସବୁ କିଛି ବି ଜାଣିପାରିବେନି? ଆରେ, ତାଙ୍କର ଚେତା ଫେରିବା ମାନେ ହିଁ ତାଙ୍କୁ ଅନୁଭବ ହବ ଯେ ତାଙ୍କ ପିଲା ଆଉ ତାଙ୍କ ପେଟରେ ନାହିଁ। ମୁଁ ମୋ ନଣନ୍ଦଙ୍କ ପେଟରେ ଥିବା ପିଲାକୁ ମାରିଦେଲି। ମୋ ଜୀବନ ସାରା ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ପ୍ରାପ୍ତି, ହେ ପ୍ରାପ୍ତି, ପ୍ରାପ୍ତି, କ'ଣ କରୁଛ ତମେ? ପ୍ରାପ୍ତି, କ'ଣ କରୁଛ ତମେ?
ମୁଁ ଅନୁଙ୍କ ପଛରେ ଯାଇ ହିଁ ନଥାନ୍ତି, ତାଙ୍କୁ ଫଲୋ କରି ହିଁ ନଥାନ୍ତି। ସବୁ ମୋରି ଭୁଲ ପାଇଁ କି ହେଲା, ସବୁ ମୋରି ଭୁଲ ପାଇଁ କି ହେଲା। ଏବେ ମୁଁ ପ୍ରୟାସକୁ ଏସବୁ ବିଷୟରେ କ'ଣ କହିବି? କେମିତି କହିବି? ମୁଁ କ'ଣ କହିବି ତାକୁ? କି ଉତ୍ତର ଦେବି କୁହ? କି ଉତ୍ତର ଦେବି ତାକୁ? କ'ଣ କହିବି? ଅନୁ ଆଉ ପ୍ରୟାସଙ୍କ ମଝିରେ ସମ୍ପର୍କର ସେତୁ ଥିଲା ଅନୁଙ୍କ ପେଟରେ ବଢୁଥିବା ପିଲା। ତାଙ୍କ ପ୍ରେମର ପ୍ରତୀକ ଥିଲା ସେ ପିଲା। ଏବେ ତ ପ୍ରୟାସ ମତେ ଘୃଣା କରିବ। ଖାଲି ପ୍ରୟାସ ନୁହଁ, ଆମ ଘରେ ମା, ବାବା, ମାଉସୀ ସମସ୍ତେ ମତେ ଘୃଣା କରିବେ।
ଦେଖ, ତମେ ଏତେ ବଡ଼ ଦୋଷ ତମ ନିଜ ମୁଣ୍ଡରେ ଲଦି ଦିଅନି। ତମେ ଅନୁ ପେଟରେ ବଢୁଥିବା ପିଲାକୁ ମାରିନ। ଏଥିରେ ତମର କିଛି ବି ଭୁଲ ନାହିଁ ପ୍ରାପ୍ତି, କିଛି ବି ଭୁଲ ନାହିଁ।
ନାଇଁ, ସବୁ ଭୁଲ ମୋର, ସବୁ ଭୁଲ ମୋର।
ମୁଁ ବୁଝିପାରୁଛି ପ୍ରାପ୍ତି। ଦେଖ, ଆମେ ଚାହିଁଲେ ବି ଆମ ଆଖିର ଲୁହ ଆଉ ମନର କୋହକୁ ଅଟକେଇ ପାରିବାନି। ହେଲେ ଆମକୁ ସେ ଲୁହ ଆଉ କୋହକୁ ମନ ଭିତରେ ଚାପି ରଖିବାକୁ ପଡ଼ିବ, ଆମ ଅନୁର ଭବିଷ୍ୟତ ପାଇଁ, ତା ଭଲ ପାଇଁ। ମୁଁ ଆଶା କରୁଛି ତମେ ମୋ କଥାକୁ ବୁଝିପାରିବ ନିଶ୍ଚୟ।
ଏକ୍ସକ୍ୟୁଜ୍ ମି, ପେସେଣ୍ଟର ଏବେ ସେନ୍ସ ଫେରି ଆସିଲାଣି।
ଚାଲ ପ୍ରାପ୍ତି, ଏବେ ଅନୁ ପାଖକୁ ଯିବା।
ସିଷ୍ଟର, ମତେ ଗୋଟେ ଟିସ୍ୟୁ ପେପର ମିଳିପାରିବ କି?
Yes madam.
ଏବେ ଆସ।
ଏ ପ୍ରିୟାଂଶୁ ମୋ କଲ୍ ହିଁ ରିସିଭ୍ କରୁନି। କେଜାଣି କୁଆଡ଼େ ଯାଇଛି ସେ ପ୍ରାପ୍ତି ସହିତ।
ଦି ଜଣ ଲୁଚିକି ଯାଇକି କୋଉଠି ବାହା ହେଇ ପଡ଼ିବେନି ତ? ନା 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 ନା, ପ୍ରିୟାଂଶୁ କେବେ ବି ସେମିତି କାମ କରିବନି। ମୋ ଭାଇ ଏତେ ଖରାପ ନୁହେଁ ଯେ ମା ମରୁ ମରୁ ଯାଇକି କୋଉ ଝିଅକୁ ବାହା ହେଇଯିବ।
ଆଦ୍ୟା, ଆଦ୍ୟା, ଆଦ୍ୟା!
ପିସିମା, କ'ଣ ହେଲା? ତମେ ଏମିତି ଧଇଁ ସଇଁ କାହିଁକି ହଉଛ?
କହନି, ମୁଁ ନା ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଠିକ ଅଛି, ଠିକ ଅଛି, ଆଗେ ପାଣି ପିଇଦିଅ, ତାପରେ କହିବ। ଏବେ କୁହ ପିସିମା, କ'ଣ ହେଇଛି? କାହା ସ୍ୱପ୍ନ ଦେଖିଲ ତମେ?
ଆଦ୍ୟା, ମୋ ସ୍ୱପ୍ନରେ ନା ପ୍ରବୀଣା ଭାଉଜ ଆସିଥିଲେ। ଆଦ୍ୟା, ତୁ ଜାଣିଛୁ ଭାଉଜ ପ୍ରକୃତରେ କେମିତି ମଲେ?
ହାର୍ଟ ଆଟାକରେ।
ଆଚ୍ଛା, ହଠାତ୍ ଭାଉଜଙ୍କର ହାର୍ଟ ଆଟାକ୍ କ'ଣ ପାଇଁ ଆସିଲା?
ସେ କଥା ମୁଁ କେମିତି ଜାଣିବି ପିସିମା? ଖାଲି ମୁଁ କାହିଁକି, ଆମେ କେହି ବି ଜାଣିନୁ।
ହଁ, ଦେଖ, ଏତେବେଳକେ ନା ତୁ ଠିକ୍ କଥା ପଦେ କହିଲୁ। ଭାଉଜଙ୍କର ହଠାତ୍ ହାର୍ଟ ଆଟାକ୍ କ'ଣ ପାଇଁ ହେଲା ସେ କଥା ତମେ କେହି ବି ଜାଣିନ।
ଏମିତି ଗୋଟେ ପରିସ୍ଥିତିରେ ଏସବୁ ବିଷୟରେ ଭାବିବା ପାଇଁ ଆମ ଭିତରୁ କାହାକୁ ବି ସମୟ ମିଳିନଥିଲା ପିସିମା। ମା ମଲା ପରେ ଆମେ ସମସ୍ତେ ବହୁତ ମନ ଦୁଃଖରେ ଥିଲୁ।
ହେଲେ ମୁଁ ଜାଣିଛି ଭାଉଜଙ୍କର ହଠାତ୍ ହାର୍ଟ ଆଟାକ୍ କାହିଁକି ହେଲା।
ତମେ କେମିତି ଜାଣିଲ?
ଆରେ, ଭାଉଜ ପୁରା ସ୍ୱପ୍ନରେ ଆସି ମୋତେ ସବୁ କଥା କହିଲେ।
ମା ତମକୁ କହିଲା? ଏଇଟା ତ ଅସମ୍ଭବ।
ନା ନା, ସବୁ ସମ୍ଭବ।
ମା ତମକୁ ସ୍ୱପ୍ନରେ ଆସି କ'ଣ ସବୁ କହିଲା ପିସିମା? ତାର ହାର୍ଟ ଆଟାକ୍ ପଛରେ କ'ଣ ସବୁ କାରଣ ଅଛି? କ'ଣ ସେ କହିଲା?
ଭାଉଜଙ୍କର ହାର୍ଟ ଆଟାକ୍ ପାଇଁ କେବଳ ଜଣେ ହିଁ ଦାୟୀ, ଯିଏକି ଏ ଘରର ସବୁଠୁ ବଡ଼ ଶତ୍ରୁ।
କିଏ ସେ? ପ୍ରାପ୍ତି?
ହଁ, ସେଇ ପ୍ରାପ୍ତି। କ'ଣ ହେଲା ଆଦ୍ୟା? ତୁ ଭାବୁଛୁ ମୁଁ ମିଛ କହୁଛି?
ହେଲେ ସେ କଥା ନୁହେଁ ପିସିମା, ମା ତ ପ୍ରାପ୍ତିକୁ ବହୁତ ଭଲ ପାଉଥିଲା। ମା ତମର ସ୍ୱପ୍ନରେ ଆସିକି ଏମିତି କହିଦେଇଥାଇପାରେ, କିନ୍ତୁ ମା ଏମିତି କେବେ ବି କହିବନି, କାହିଁକି ନା ସେ ପ୍ରାପ୍ତିକୁ ବହୁତ ପସନ୍ଦ କରୁଥିଲା।
ତୋ ମୋ ଛଡ଼ା ଏ ସ୍ୱପ୍ନ ବିଷୟରେ କିଏ ବା କାହିଁକି ଜାଣିବ?
ମାନେ? ପିସିମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ତମର କହିବାର ଅର୍ଥ କ'ଣ?
ଯଦି ପ୍ରାପ୍ତି ଏବେ ନିଜେ ନିଜକୁ ସମ୍ଭାଳି ପାରୁନି, ତାହେଲେ ସେ ଅନୁକୁ ସମ୍ଭାଳିବ କେମିତି? ପ୍ରାପ୍ତି, ତମ ଭଳିଆ ଗୋଟେ ମିଛେଇ ଝିଅ ମୁଁ ଦୁନିଆରେ ଦେଖିନି।
କ'ଣ କହିଲ ତମେ ପ୍ରିୟାଂଶୁ?
ମୁଁ ଠିକ୍ ସେୟା କହିଲି ଯାହା ତମେ ଏବେ ମୋ ମୁହଁରୁ ଶୁଣିଲ। ତମେ ଗୋଟେ ମିଛେଇ ଝିଅ।
ମୁଁ ଜାଣିପାରେ କି ପ୍ରିୟାଂଶୁ, ତମକୁ ମୁଁ କ'ଣ ମିଛ କଥା କହିଲି? ତମେ କିଛି କହୁନ କ'ଣ ପାଇଁ? ମୁଁ ତମକୁ କୋଉ ମିଛ କଥାଟା କହିଛି କୁହ ମତେ।
ପ୍ରାପ୍ତି, ତମେ ମୋତେ ଆଗରୁ କ'ଣ କହିଥିଲ? ଆଗରୁ କହିଥିଲ ଯେ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ସବୁକୁ ତମେ ସାମ୍ନା କରିପାର, ସେସବୁ ପ୍ରୋବ୍ଲେମର ତମେ ସଲ୍ୟୁସନ୍ କାଢ଼ିପାର, ଫାଇନାଲି ତମେ ଜିତ୍ ହାସଲ କରିପାର। କେବେ ବି ହାର ମାନନି ତମେ। ଯଦି ସତରେ ତମେ କରିପାର, ତାହେଲେ ଆଜି ତମର କ'ଣ ହେଇଛି? ଏ ପରିସ୍ଥିତି ଆଗରେ ହାର ମାନୁଛ କ'ଣ ପାଇଁ?
ମୁଁ ମାନୁଛି ଏବେକାର ସିଚୁଏସନ୍ ଭାରି ଖରାପ, ତା ମାନେ କ'ଣ ତମେ ଏ ସିଚୁଏସନକୁ ଏକା ଫେସ୍ କରୁଛ? କ'ଣ ମୁଁ ଏ ସିଚୁଏସନକୁ ସାମ୍ନା କରୁନି? ଆରେ ଅନୁ ମୋ ସାନ ଭଉଣୀ, ଆଜି ଏତେ ଦିନ ପରେ ସେ ମୋତେ ମିଳିଲା, ସିଏ ବି ଏମିତି ଗୋଟେ କଣ୍ଡିସନରେ। ତମେ ଥରେ ଚିନ୍ତା କର ପ୍ରାପ୍ତି, ନିଜ ଭଉଣୀକୁ ଏମିତି ଅବସ୍ଥାରେ ଦେଖି ଗୋଟେ ଭାଇର ଅବସ୍ଥା କ'ଣ ହଉଥିବ। ମୁଁ ଚାହିଁଲେ ବି କାନ୍ଦି ପାରିବିନି ପ୍ରାପ୍ତି, କାହିଁକିନା ମୁଁ କାନ୍ଦିଲେ ଅନୁ ପୁରାପୁରି ଭାଙ୍ଗି ପଡ଼ିବ, ଆଉ ଏଇଟା ମୁଁ କେବେ ବି କରିପାରିବିନି ପ୍ରାପ୍ତି। ହେଲେ
ଚାଲ ପ୍ରିୟାଂଶୁ, ଆମେ ଦି ଜଣ ଯାକ ମିଶି ଏଭଳି ଗୋଟେ ପରିସ୍ଥିତିର ମୁକାବିଲା କରିବା ଆଉ ଆମ ଅନୁକୁ ଏମିତି ଗୋଟେ ବିପଦରୁ ବାହାରକୁ ଆଣିବା।
ପିଇସୀମା, ତମେ ଏସବୁ କ'ଣ କହୁଛ? ମା ତମକୁ ସ୍ୱପ୍ନରେ ଆସି ଯାହା ସବୁ କହିଲା ତା ପାଇଁ ମତେ ଏବେ କ'ଣ କରିବାକୁ ପଡ଼ିବ?
ଆଦ୍ୟା, ଛିଡ଼ା ହ। ଆରେ ଛିଡ଼ା ହ ନା। ଧରିନେ ତୁ ଏବେ ପ୍ରିୟାଂଶୁ ଆଉ ମୁଁ ହେଉଛି ଆଦ୍ୟା।
ପିଇସୀମା, ଏସବୁ କ'ଣ କହୁଛ?
ଆରେ ମୁଁ ଯାହା କହୁଛି ତୁ ସବୁ ବୁଝିପାରିବୁ, ଖାଲି ମୋ କଥା ଅନୁସାରେ କାମ କର।
ଠିକ ଅଛି, ମୁଁ ହେଉଛି ପ୍ରିୟାଂଶୁ, ତମେ ହେଉଛ ଆଦ୍ୟା।
ପ୍ରିୟାଂଶୁ, ମା ଆଜି ସ୍ୱପ୍ନରେ ଆସିଥିଲା ଆଉ ମୋତେ ସିଏ କହିଲା ଯେ ତା ହାର୍ଟ ଆଟାକ୍ ପାଇଁ ପ୍ରାପ୍ତି ଦାୟୀ।
କ'ଣ କହୁଛ ତମେ?
ପ୍ରାପ୍ତି ପାଇଁ ସବୁବେଳେ ଦୁଶ୍ଚିନ୍ତା ଭିତରେ ରହି ରହି ଶେଷରେ ମୋତେ ହାର୍ଟ ଆଟାକ୍ ହେଇଗଲା।
ଏସବୁ ତ ଠିକ ଅଛି ପିଇସୀମା, ହେଲେ ପ୍ରିୟାଂଶୁ ଏସବୁ କଥାକୁ ଜମାରୁ ବି ବିଶ୍ୱାସ କରିବନି।
ଯଦି ପ୍ରିୟାଂଶୁ ବିଶ୍ୱାସ ନ କରିବ ତାହେଲେ ମୋ ପାଖରେ ଆଉ ଗୋଟେ ଉପାୟ ଅଛି।
କି ଉପାୟ ଅଛି?
ଏବେ ତୁ ନିଜକୁ ପ୍ରିୟାଂଶୁ ବୋଲି ଭାବ ଆଉ କହ ଯେ ନାଇଁ ଆଦ୍ୟା ବାପା, ମା ଜମାରୁ ବି ଏମିତି କହିନଥିବ।
ନା ଆଦ୍ୟା ଅପା, ମା ଏମିତି କଥା କହିପାରିବନି, କାହିଁକି ନା ମା ପ୍ରାପ୍ତିକୁ ବହୁତ ପସନ୍ଦ କରେ। ଅପା, ତୁ ଏଇଥିପାଇଁ ଏମିତି ଗୋଟେ ସ୍ୱପ୍ନ ଦେଖିଲୁ କାହିଁକି ନା ତୁ ଭାବୁଛୁ ଯେ ପ୍ରାପ୍ତି ପାଇଁ ହିଁ ମାର ହାର୍ଟ ଆଟାକ୍ ହେଲା ଆଉ ପ୍ରାପ୍ତି ହିଁ ମାକୁ ମାରିଛି।
ପ୍ରିୟାଂଶୁ, ମୁଁ ମାନୁଛି ପ୍ରାପ୍ତିକୁ ମୁଁ ପସନ୍ଦ କରେନି ବୋଲି ହୁଏତ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି। ଠିକ୍ ଅଛି, ଧରିନେ ମୁଁ ଏ ସ୍ୱପ୍ନ ଦେଖିନି, କିନ୍ତୁ ତା ପୂର୍ବରୁ ମୋତେ ମା ଯାହା ସବୁ କହିଥିଲା ସେଇଟା ତ ସ୍ୱପ୍ନ ନୁହେଁ ନା?
ହେଲେ ପିଇସୀମା, ମା ମରିବା ଆଗରୁ ତ ମୁଁ ତା ସହିତ ସେମିତି କେବେ ବି କିଛି କଥା ହେଇନି।
ଆରେ ସେ କଥା ସିନା ତୁ ଆଉ ମୁଁ ଜାଣିଛେ, ପ୍ରିୟାଂଶୁ ତ ଜାଣିନି ନା।
ପ୍ରିୟାଂଶୁକୁ ମୁଁ କ'ଣ କହିବି? ମା ଆଉ ମୋ ଭିତରେ କ'ଣ କଥାବାର୍ତ୍ତା ହେଇଛି ବୋଲି କହିବି?
ଆରେ ଆଜି ପର୍ଯ୍ୟନ୍ତ ଏ ଘରେ କେବେ ନା କେବେ କିଛି ନା କିଛି ଭୁଲ ତ ପ୍ରାପ୍ତି କରିଥିବ ନା। ଦେଖ ଆଦ୍ୟା, ସେସବୁ କଥା ମନେ ପକା ଆଉ ବଢ଼େଇ ଚଢ଼େଇକି ପ୍ରିୟାଂଶୁ ଆଗରେ କହିଦେ। ଆଗେଇ ଯା ଆଦ୍ୟା, ଭାବ ଭାବ ଆଦ୍ୟା, କାମରେ ଲାଗି ପଡ଼।
ହଁ, ଅନୁ, ଆଜି ଅନୁର ଏ ପରିସ୍ଥିତି ପାଇଁ ପ୍ରାପ୍ତିର ଭାଇ ପ୍ରୟାସ ହିଁ ଦାୟୀ ବୋଲି ମା ସବୁବେଳେ ଭାବୁଥିଲା, ଆଉ ତାକୁ ହିଁ ମୁଁ ଅସ୍ତ୍ର କରିପାରିବି।
ମୋର ସବୁଠୁ ଗେହ୍ଲା ସାନ ଭଉଣୀକୁ ଆଜି ମୁଁ ଏତେ ଦିନ ପରେ ଦେଖୁଛି, ପୁଣି ତାର ଏମିତି ଗୋଟେ ପରିସ୍ଥିତିରେ।
ପ୍ରାପ୍ତି, ଯେମିତି ବି ହଉ ଏବେ ତତେ ଅନୁଙ୍କ ଭଲ ପାଇଁ ଖୁସି ଥିଲା ଭଳି ଅଭିନୟ କରିବାକୁ ହିଁ ପଡ଼ିବ।
ଅନୁ,
ଅନୁ, ତମେ ଏବେ କେମିତି ଅଛ କହିଲ? ତମକୁ ଏବେ ଆରାମ ଲାଗୁଛି ନା?
ଆପଣମାନେ କିଏ?
ରହ ରଙ୍ଗବତୀ।
କ'ଣ ହେଲା ଅପା?
ସମସ୍ତେ କ'ଣ ଡାଇନିଂ ଟେବୁଲ ଉପରକୁ ଆସିଲେଣି?
ନା ଅପା।
ତାହେଲେ ତୁ ଖାଇବା ବାଢ଼ିବା ପାଇଁ କ'ଣ ପାଇଁ ପଳେଇ ଆସିଲୁ?
ଅପା, ତମେ ତ ନିଜେ କହିଥିଲ ନା 9ଟା ବେଳେ ଖାଇବା ବାଢ଼ିବାକୁ, ତେଣିକି ଡାଇନିଂକୁ ଆସୁ କି ନ ଆସୁ।
ମୁଁ ତୋତେ ଏ କଥା ବି କହିଥିଲି ଯେ ଯଦି କେହି ଆସିନଥିବେ ତାହେଲେ ଯାଇ ସମସ୍ତଙ୍କୁ ଡାକିକି ଆଣିବାକୁ। ତୁ ପିଇସୀମା, ଅନ୍ତରା ଆଉ ତା ସ୍ୱାମୀକି ଖାଇବା ପାଇଁ ଡାକିଛୁ ନାହିଁ ନା? ତାହେଲେ ଏବେ କହ, ଏ ଘରର ନିୟମ ତୁ ଭୁଲିଛୁ ନା ମୁଁ ଭୁଲିଛି? ତୁ ଏ ଘରର ନିୟମ କାନୁନକୁ ଖାତିର କରୁନୁ? ଚାଲିଯା ଏଠୁ। ମୁଁ ଯେ ପର୍ଯ୍ୟନ୍ତ ତତେ ନ ଡାକିଛି ତୁ ଏଠିକି ଆସିବୁନି ବାଢ଼ିବା ପାଇଁ। ପିଇସୀମା, ତମେ ଏମିତି ତାଳି କାହିଁକି ମାରୁଛ?
ଆରେ ତୋତେ ପ୍ରଶଂସା କରିବା ପାଇଁ। ଜାଣିଛୁ ନା ଆଦ୍ୟା, ଏ ଚାକର ବାକର ଲୋକଙ୍କୁ ତୁ ଯଦି ଟିକିଏ ବି ଇଜ୍ଜତ ଦବୁ ନା, ଏ ସିଧା ଯାଇକି ତୋ ମୁଣ୍ଡରେ ବସିବେ। ବଢ଼ିଆ କରିଛୁ।
ପିଇସୀମା, ଯେତେବେଳେ ଏ ଘରେ ନିଜ ଲୋକମାନେ ଗୁରୁଜନମାନଙ୍କୁ ସମ୍ମାନ ଦେଉନାହାନ୍ତି, ସେତେବେଳେ ଆମେ ଚାକର ବାକରଙ୍କଠୁ କ'ଣ ଆଶା କରିବା?
ବୁଝିଲୁ ଆଦ୍ୟା, ଯାହାକୁ ଯେତିକି ସମ୍ମାନ ଦେବା କଥା ସେତିକି ଦେବା ଉଚିତ। ଅଧିକ ସମ୍ମାନ ଦେଲେ କଥାଟା କ'ଣ ହବ କହିଲୁ? ଏ ଘରର ସମ୍ପତ୍ତିକୁ ସିଏ ନିଜର ସମ୍ପତ୍ତି ବୋଲି ଭାବିନେବେ।
ପ୍ରିୟାଂଶୁ ଏପର୍ଯ୍ୟନ୍ତ ବି ମୋ କଲ୍ ଉଠଉନି, କେଜାଣି କୁଆଡ଼େ ଯାଇଛି ସେ। ଅନ୍ତରା କୁଆଡ଼େ ଗଲା?
ଅନ୍ତରାଙ୍କ ମୁଣ୍ଡ ଜୋରରେ ବିନ୍ଧୁଛି, ସେଇଥିପାଇଁ ସେ ଆଜି ତାଙ୍କ ରୁମ୍ରେ ହିଁ ରହିବେ।
ମା ମରିବାର 4 ଦିନ ବି ହେଇନି, ଏ ଘରେ ସମସ୍ତେ ନିଜ ମନର ମାଲିକ ପାଲଟି ଗଲେଣି। ସେଠି ପ୍ରିୟାଂଶୁ ନିର୍ଲଜ୍ଜଙ୍କ ପରି ପ୍ରାପ୍ତି ସହିତ ବୁଲୁଛି, ଆଉ ଏଠି ଅନ୍ତରା ନିଜ ରୁମ୍ରୁ ଡାଇନିଂକୁ ଆସିପାରିବନି ବୋଲି କହୁଛି।
ଅପା, ଅନ୍ତରା ଏପର୍ଯ୍ୟନ୍ତ ବି ମାଆଙ୍କ ଚାଲିଯିବା ଦୁଃଖକୁ ବରଦାସ୍ତ କରିପାରୁନାହାନ୍ତି, ସେଇଥିପାଇଁ ତାଙ୍କ ଦେହ।
ବୁଝିଲୁ ଆଦ୍ୟା, ମତେ ଲାଗୁଛି ଏ ପୁରା ଘର ଭିତରେ ତୁ ହିଁ ଏକୁଟିଆ ଗୋଟିଏ ଷ୍ଟ୍ରଙ୍ଗ ଲୋକ ଅଛୁ। ତତେ ନା କାହାର ସାହାରା ଦରକାର ନାହିଁ, ତୁ ନିଜେ ନିଜକୁ ଏ ଦୁଃଖ ଦରିଆରୁ ଉଦ୍ଧାର କରି ଆଣିବୁ। ସତରେ ତୁ ପୁରା ମହାନ।
ତମେ ଇଏ କ'ଣ କହୁଛ ଅନୁ? ସତରେ କ'ଣ ତମେ ଆମକୁ ଚିହ୍ନି ପାରୁନ?
ମୁଁ ତ ଆପଣମାନଙ୍କୁ କେବେ ଆଗରୁ ଦେଖିନି, ଆପଣମାନଙ୍କ ବିଷୟରେ କିଛି ଜାଣିନି, ଚିହ୍ନିବି କେମିତି?
ଅନୁ, ମୁଁ ତୋ ବଡ଼ ଭାଇ, ତୁ କ'ଣ ମତେ ଚିହ୍ନି ପାରୁନୁ?
Excuse me.
ଅନୁ, ତମେ କ'ଣ ସବୁ ପଛ କଥା ଭୁଲି ସାରିଛ? ତମର କ'ଣ କିଛି ମନେ ପଡୁନି? ଅନୁ, ଦେଖ, ଆମକୁ ନ ଚିହ୍ନିଲେ ନାହିଁ, ହେଲେ ୟାକୁ ତ ଚିହ୍ନି ପାରୁଛ ନା? ଇଏ ପ୍ରୟାସ, ଯାହାକୁ ତମେ ନିଜଠୁ ବି ଅଧିକ ଭଲ ପାଅ।